ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି ଡବଲାଠାରେ କଲାସୀ ଯାତ୍ରା ଶହ ଶହ ଭକ୍ତଙ୍କ ସମାଗମରେ ଚାଲିଛି। ଡବଲାଠାରେ ଚାଲିଥିବା ଏହି କଲାସୀ ଯାତ୍ରାରେ ଏକ ଭିନ୍ନ ଆକର୍ଷଣ ଅଛି। ଏହି ଯାତ୍ରା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇଥାଏ। ଏହି ପୂଜା ବହୁ ପୁରାତନ ରାଜା ରାଜୁଡ଼ା ଅମଳରୁ ଚାଲି ଆସିଅଛି। ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ସହ ତନ୍ତ୍ର ମନ୍ତ୍ର ବିଦ୍ୟାରେ ମାଙ୍କୁ ଆବାହନ କରି ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥାଏ। ବରୁଆମାନେ ଦଶମୀ ଦିନ ବାବା କପିଳେଶ୍ୱରଙ୍କୁ ବରଣ କରି ନିଜ ନିଜ ଗାଁକୁ ଯାଇ ଏକାଦଶୀ ଦିନ ନିଜ ନିଜ ପୀଠରେ ପୂଜା ପାଇଥାନ୍ତି। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସ ଦଶମୀ ତିଥି ଦିନ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବତ ଯାଇଥାନ୍ତି। ସେଥିପାଇଁ ଏହି ଯାତ୍ରାକୁ କଲାସୀ ଯାତ୍ରା ବୋଲି କହିଥାନ୍ତି। ଡଭଲା ଗାଁର ମା ମାହେଶ୍ୱରୀ ଦଶମୀ ଦିନ ବାହାରି ବାବା କପିଳେଶ୍ୱର ପୀଠକୁ ଯାଇ ବାବାଙ୍କୁ ବରଣ କରି ଆସି ଏକାଦଶୀ ଦିନ ଗ୍ରାମରେ ଘଣ୍ଟା ଘଣ୍ଟୁଆଳ, ଢୋଲ, ନିଶାନ, ମହୁରୀ ବଜାଇ ଗ୍ରାମରେ ବରୁଆମାନେ ପରିକ୍ରମା କରିଥାନ୍ତି। ପରିକ୍ରମା ପରେ ମହାନଦୀକୁ ଯାଇ ସେଠି ମଧ୍ୟ ପୂଜାର୍ଚ୍ଚନା ଚାଲେ। ତାପରେ ଆର ଦିନ ଭୋରରୁ ଗ୍ରାମରେ ମହିଳାମାନେ ବରୁଆମାନଙ୍କୁ ସ୍ନାନ କରାଇଥାନ୍ତି। ଏହି ପରମ୍ପରା ରୀତିନୀତି କାହିଁ କେଉଁ ଆବାହନ କାଳରୁ ଚାଲି ଆସିଛି। ଲୋକମାନଙ୍କର ଏହି ବିଶ୍ୱାସ ଅଛି, ଏହି ଦିନ ବରୁଆମାନଙ୍କ ପାଖରେ ନିଜ ଛୁଆଙ୍କୁ ଫୁକାଝଡ଼ା କଲେ ତାଙ୍କର ଦେହ ସୁସ୍ଥ ରହେ ବୋଲି। ତେଣୁ ମାଆମାନେ ନିଜ ନିଜ ଛୁଆଙ୍କୁ ବରୁଆଙ୍କ ପାଖକୁ ନେଇ ଫୁଙ୍କାଝଡ଼ା କରିଥାନ୍ତି। ଶେଷରେ ପୂର୍ଣ୍ଣମୀ ଦିନ ଏହି ଯାତ୍ରା ଶେଷ ହୁଏ।
ହେଉଛି ସୁଜାତା ଗୁରୁ, ମୁଇଁ ସମ୍ବଲପୁରରୁ ଆସିଛେଁ। ଆଜି ଏଇଟା କୈଳାସୀ ଯାତ୍ରା ଯେନ୍ ଡବଲା ଗାଁରେ ହେଉଛି, ବହୁତ ଖୁସି ଲାଗୁଛେ। ଯେହେତୁ ଆମେ ଆଜି ପହିଲା ଥର ଏଇଟା ଦେଖି ଆସିଛୁଁ ସମ୍ବଲପୁରନ। ଲୋକମାନେ ବହୁତ ଜମା ହେଇଛନ୍ ଆଉ ପୁରା ବରୁଆ ଆସିକରି ଦେବତା ବି ଆସୁଛେ। ପୁରା ସେ ଆମେ ମନ୍ଦିରକେ ବି ଯାଇଥିଲୁ ଦେଖି ଯେ ମନ୍ଦିରନୁ ପୁରା ଝୁଲି ଝୁଲି ଆସିଲେ ଆଉ ରାସ୍ତାରେ ବି ବହୁତ ଲୋକ ଜମା ହେଇଥିଲେ, ତଥାପି ରିନ ସେମାନେ ଝୁଲି ଝୁଲି ନାଚୁଥିଲେ ଆଉ ବହୁତ ବହୁତ ଭଲ ଲାଗଲା ଦେଖିକରି।
କାର୍ତ୍ତିକ ଶୁକ୍ଳପକ୍ଷ ଅଁଳା ନବମୀରୁ ଆମର ଏ ଯାତ୍ରାଟା ଆରମ୍ଭ କରସୁଁ। ମନ୍ଦିରରେ ସବୁ ଦେବାଦେବୀମାନଙ୍କୁ ଆମେ ବରଣ କରସୁଁ। ନବମୀ ଦିନ ହୋମ ହୋମା କରିକିରି ଆମେ ସେଇ ଦିନଟା ବିଶ୍ରାମ ଦେସୁଁ। ଦଶମୀ ଦିନ ପୁଣି ଚର୍ଦା ଶିବଙ୍କ ନିକେ ଇଏ ତାଙ୍କର ମାନେ ଆଜ୍ଞା ମାଗି ଯାଏସନ୍। ସେନୁ ଫେରିକିରି ତାପରେ ଏକାଦଶୀ ଦିନ ଆମେ ଗାଁ ବି ଯାତ୍ରା ହେଉଛି। ଏଇଟା 250-300 ବରଷ ହେଲା ଚାଲି ଆସୁଛି। ଆର୍ ଇହାଦେ ବି ଆମର ଚାଲିଛି ଯାତ୍ରା। ବହୁତ ଲୋକ ସମାଗମ ହେଇଛନ୍। ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମର ଯାତ୍ରାଟା ଆମେ ପରିବେଷଣ କରୁଛୁଁ। ନୀତିନୀତି ପୂଜାଟା ଆମର ଆଜି ଆମର ନିଶା ପୂଜା ହୁଏ ରାତିରେ। ଆଉ ଆଜି ମହାନଦୀରୁ ସ୍ନାନ ପରେ ଆସିଲେ ମା ମନ୍ଦିରକୁ ଫେରିଲେ ତାପରେ ଆମର ପୂଜା ଆରମ୍ଭ ହୁଏ। ଏଇଟା ଆମର ସବୁ ବର୍ଷ ଚାଲି ଆସୁଛି।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ।
କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।